Good morning. ଆଜି ଭିଡ଼ିଓଟା ମୋର ଅନୁଶୀଳନୀ 3Dର ପଲିନୋମିଆଲ ହରଣ ଉପରେ। ତ ଦେଖନ୍ତୁ, ଫାର୍ଷ୍ଟ ପ୍ରଶ୍ନ ଅଛି 3 ଇଣ୍ଟୁ 1 ନମ୍ବର ଆଇଟା 3 ଇଣ୍ଟୁ ଡେସ୍ ସମାନ 12 ଏକ୍ସ। ତ 3ର କେତେ ଗୁଣିଲେ 12 ଏକ୍ସ ହେବ? ଦେଖନ୍ତୁ, 4 ଗୁଣିଲେ ତ 12 ହେବ, ଆଉ ଏକ୍ସ ଏକ୍ସ ବସେଇଲେ ସମାନ 12 ଏକ୍ସ ହେବ। ଠିକ୍ ସେଭଳିଆ ଏଠି ତାହେଲେ ଏଠି 4 ଏକ୍ସ ହେଲା। ତ 2 ଏକ୍ସ ସେଭଳିଆ ଦେଇଛି, 2 x, 2 x into ଏଠି ଦେଇଛି 2 ଏକ୍ସ ଇଣ୍ଟୁ କେତେ ସମାନ ହେଉଛି 12 ଏକ୍ସ ସ୍କୋୟାର ହେବ। ଏଠି ଦେଖନ୍ତୁ, 2 ଏକ୍ସ ଅଛି, ତ 2 ଏକ୍ସର 6 ଗୁଣିଲେ 12 ଏକ୍ସ ହେବ, ଆଉ ଗୋଟେ ଏକ୍ସ ବସେଇଲେ ସମାନ 12 ଏକ୍ସ ସ୍କୋୟାର ହେବ। ଠିକ୍ ସେଭଳିଆ ଦେଇଛି 4 ଇଣ୍ଟୁ ଡ୍ୟାସ୍ ସମାନ ମାଇନସ୍ 16 ଏକ୍ସ ସ୍କୋୟାର। ତ ଦେଖନ୍ତୁ, ଇଏ 4ର କେତେ ଗୁଣିଲେ ମାଇନସ୍ 16 ହେବ? ତ ମାଇନସ୍ 4। ତାପରେ ଆମେ କେତେ ଲେଖିବା? ଏକ୍ସ ସ୍କୋୟାର ପାଇଁ x square, minus 4 x square। ତ ଏଠି ମାଇନସ୍ 4 ଏକ୍ସ ସ୍କୋୟାର, ଏଠି ହେବ 6 ଏକ୍ସ। ତାପରେ ଦେଖନ୍ତୁ, I beta minus 3 x into dash ସମାନ 15 ଏକ୍ସ ଦେଇଛି। ତ ୟା ଦ୍ୱାରା କେତେ ଗୁଣିଲେ 15 ଏକ୍ସ ହେବ? ଦେଖନ୍ତୁ, ତ ୟା ଦ୍ୱାରା 5 ଗୁଣିଲେ, ମାଇନସ୍ 5 ଗୁଣିଲେ ପ୍ଲସ୍ 15 ହେଇଗଲା। ତାପରେ ଏକ୍ସ ଅଛି, ଆଉ ଗୋଟେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଯିବ, ସରିଗଲା। ଏଠି ମାଇନସ୍ 5 ଏକ୍ସ। ତାପରେ 2 ନମ୍ବରଟା ଦେଖନ୍ତୁ। ତ 2 ନମ୍ବର ଆଇଟା ଦେଇଛି 8 ଏକ୍ସ ର 4 ହରିଆ। ଦେଖନ୍ତୁ, ମୁଁ ବଡ଼ଟେ କରିଦେଉଛି ଆଉ ଟୋଟାଲ ବୁଝେଇବି। 8 ଏକ୍ସ 4 ଗୁଣିବି। ତ ଦେଖନ୍ତୁ, ଯଦି 4 ହେଉଛନ୍ତି, 4 ଦୁନେ 8, ଆଉ ଏକ୍ସ ପାଇଁ ଏକ୍ସ ବସେଇଦେଲେ ଏକ୍ସ ହେଇଗଲା, ସରିଗଲା। ତ ଏଇଟା ହେଇଯିବ କେତେ? 2 ଏକ୍ସ। ତାପରେ ଦେଇଛି 8 ଏକ୍ସ ହରଣ, ତ ଦେଇଛି ମାଇନସ୍ 4, ଏଠି ମାଇନସ୍ ଅଛି, ତ ସମାନ ସେଇ ଏଠି କେତେ ହରିଲେ, ମାନେ ଦେଖନ୍ତୁ, କେତେ ପକେଇଲେ ଏଠି ପ୍ଲସ୍ 8 ହେବ? ତ ମାଇନସ୍ 2। ତାପରେ ଏକ୍ସ ପାଇଁ ଆମେ ଏକ୍ସ ଲେଖିଦେବା, ହେଇଗଲା। ମାଇନସ୍ ମାଇନସ୍ ପ୍ଲସ୍ 8 ଏକ୍ସ ହେଇଗଲା। ତାପରେ ସେ ଦେଇଛି ଦେଖନ୍ତୁ ମାଇନସ୍ 8, ଏଇଟା ଦେଇଛି ମାଇନସ୍, ଏଇଟା ଦେଇଛି ପ୍ଲସ୍। ତ ଏଇଟା ଯଦି ପ୍ଲସ୍ ଦେଇଛି, ଏଇଟା ଯଦି ମାଇନସ୍ ଦେଇଛି, ଆମେ ଏଠି ମାଇନସ୍ କରିବାକୁ ଗଲେ ସେଇ ମାଇନସ୍ 2 ଏକ୍ସ ଲେଖିଲେ 4 ଦୁନେ 8 ଏକ୍ସ ହେଇଯିବ, ହେଇଗଲା। ଖାଲି କିଛି ନାହିଁ, ଖାଲି ଚିହ୍ନ ବଦଳାଉଛି। ତାପରେ ଦେଖନ୍ତୁ, ସେ ଦେଇଛି ମାଇନସ୍ 8, ଏଠି ବି ଦେଇଛି ମାଇନସ୍। ତ ଏଟା ମାଇନସ୍ ଅଛି, ଏଟା ଯଦି ମାଇନସ୍ ଅଛି, ଆମେ ଏଠି ପ୍ଲସ୍ ସଂଖ୍ୟାଟେ ଗୁଣିଦେଲେ ଏଟା ମାଇନସ୍ ରହିବ, ମାଇନସ୍ 8 ଏକ୍ସ ହେବ, ଆଉ କିଛି ନାହିଁ। ଏଇଠି ଯଦି ମାଇନସ୍ ଅଛି, ଏଟା ମାଇନସ୍ ଅଛି, ତାହେଲେ ଏଇଠି ଖାଲି ପ୍ଲସ୍ ପଡ଼ିବ, ମାନେ ପ୍ଲସ୍ ମାଇନସ୍ ମାଇନସ୍ ହେବ। ତ ୟା ଦେହରୁ ତ ତିନିଟା ଯାକ ମୁଁ ଦେଖେଇଲି। ତ ଏଠି ଚିହ୍ନକୁ ଦେଖିକି ଏଠି ବସାନ୍ତୁ। ଏଠି ଯଦି ମାଇନସ୍ ଅଛି, ଏଠି ପ୍ଲସ୍ କରନ୍ତୁ, ଏଟା ମାଇନସ୍ ହେବ। ଯଦି ଏଇଟା ପ୍ଲସ୍ ଅଛି, ତାହେଲେ ଏଠି ମାଇନସ୍ କରନ୍ତୁ, ଏଟା ପ୍ଲସ୍ ହେବ। ତ ହେଇଗଲା। ତ ଚାରିଟା ଯାକ ସମାନ। 3 ନମ୍ବରଟା କହୁଛି। 3 ନମ୍ବରଟା ଦେଖନ୍ତୁ, ଫାର୍ଷ୍ଟ ଅଛି 21 ଏକ୍ସ ସ୍କୋୟାର, 21 ଏକ୍ସ ସ୍କୋୟାର ହରଣ 3 ଅଛି। ତ ଦେଖନ୍ତୁ, ଏଇଟା ଆମେ ଏଠି 21 ଅଛି, ଯେହେତୁ 3 ସତା 21 ହେବ। ତାପରେ ଏକ୍ସ ସ୍କୋୟାର ଯେହେତୁ ଅଛି, ଏଠି ଏକ୍ସ ସ୍କୋୟାର ବସିବା, କାହିଁକିନା ଏଠି ଏକ୍ସ ନାହିଁ। ତ ଏଠି ଏକ୍ସ ସ୍କୋୟାର ବସେଇଦେଲେ ଏଠି ଏକ୍ସ ସ୍କୋୟାର ହେଇଗଲା, ସରିଗଲା। ତ 0 ହେଇଯିବ, 7 ଏକ୍ସ ସ୍କୋୟାର ଉତ୍ତର, 7 ଏକ୍ସ ସ୍କୋୟାର। ତ ତାପରେ ଅଛି ଦେଖନ୍ତୁ, ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3 ଅଛି, 3 ଏକ୍ସ। ଦେଖନ୍ତୁ, ଯେହେତୁ ଏଟା ମାଇନସ୍ ଅଛି, ଏଟା ପ୍ଲସ୍ ଅଛି, ଏଟା ପ୍ଲସ୍, ଏଠି ଗୋଟେ ମାଇନସ୍ କଲେ ଏଟା ମାଇନସ୍ ହେବ। ଦେଖନ୍ତୁ, 3 ସତା 21, 3 ସତା 21, ଆଉ ଏକ୍ସ ଯେହେତୁ ଅଛି, ଆଉ ଗୋଟେ ଏକ୍ସ ବସେଇଲେ ଏକ୍ସ ଗୁଣନ ଏକ୍ସ ସମାନ ହେଲା ଏକ୍ସ ସ୍କୋୟାର, 21 ଏକ୍ସ ସ୍କୋୟାର ହେଇଯିବ। ଏଟା ହେଉଛି ହେବ ଏଟା ମାଇନସ୍ 7 ଏକ୍ସ ସମାନ ମାଇନସ୍ 7 ଏକ୍ସ। ତାପରେ ଦେଖନ୍ତୁ, 3 ଆଇଟା ଦେଇଛି 21 ଏକ୍ସ ସ୍କୋୟାର ହରଣ ମାଇନସ୍ 7, ତ 7 ଏକ୍ସ। ତ ମାଇନସ୍ 7 ଏକ୍ସ ଯେହେତୁ ଅଛି, ଏଠି ପ୍ଲସ୍ ଅଛି, ଆମେ ଏଠି ଗୋଟେ ମାଇନସ୍ ପକେଇଲେ ଏଇଟା ହିଁ ପ୍ଲସ୍ ହେବ। ତ ଯେହେତୁ 7 ଅଛି, 7 ତିରି 21 ହେବ, ତ ଏଠି ଆମେ ମାଇନସ୍ କରିବା, ପ୍ଲସ୍ 21 ହେବ। ତାପରେ ଯେହେତୁ ଏକ୍ସ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଗୋଟେ ଏକ୍ସ ଅଛି, ଏଠି ଆଉ ଗୋଟେ ଏକ୍ସ ପକେଇବା, ଏକ୍ସ ଏକ୍ସ ଗୁଣ ଦେଲେ ଏକ୍ସ ସ୍କୋୟାର ହେଇଗଲା, ସମାନ ହେଇଗଲା 0, ତ ମାଇନସ୍ 3 ଏକ୍ସ। ତାପରେ ଆଇ ଭିଟା ଦେଖନ୍ତୁ, ତ 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ ସ୍କୋୟାର। ଏଠି ଦେଖନ୍ତୁ, ଏଠି ତ ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି, ୟା ପାଇଁ ଆଉ କିଛି ୱରିଡ୍ ନାହିଁ, ବ୍ୟସ୍ତ ନାହିଁ। ତ ଖାଲି 3 ସତା 21 ଏକ୍ସ ସ୍କୋୟାର ହେଇଗଲା। ତ 7 21 ଏକ୍ସ ସ୍କୋୟାର ହେଇଗଲା, କେବଳ 7। ତ ଭିଟା ଦେଖନ୍ତୁ, 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଦେଇଛି। ତ ଦେଖନ୍ତୁ, ଏଠି ଏକ୍ସ ସ୍କୋୟାର ଅଛି, ତ ଯେହେତୁ ମାଇନସ୍ ଅଛି, ଏଠି ଆମେ ମାଇନସ୍ କଲେ ଏଇଟା ହିଁ ପ୍ଲସ୍ ହେବ। ତ 3 ସତା 21 ଏକ୍ସ ସ୍କୋୟାର ହେଇଯିବ, ଏଠି ମାଇନସ୍ 7 ହେବ, ଆଉ କିଛି ନାହିଁ। ବହୁତ ଇଜି ଦେଇଛି, ସହଜ। ତ 4 ନମ୍ବରଟା କହିଦେଉଛି। 4 ନମ୍ବର ଆଇଟା ଦେଖନ୍ତୁ, ଦେଇଛି 15 ଏକ୍ସ ସ୍କୋୟାର ପ୍ଲସ୍ 10ର 5 ହରିବା ପାଇଁ। ତ ଭାଗଫଳ କାଢ଼ିବା। ଦେଖନ୍ତୁ, ମୁଁ ଯେତେବେଳେ ପଲିନୋମିଆଲ ମାନେ ହରଣ ବିଷୟରେ କହିଥିଲି ଯେ ମୁଁ କହିଥିଲି ଫାଷ୍ଟ ପଦଟାକୁ ଟାର୍ଗେଟ୍ କରିବ। ତ ଦେଖନ୍ତୁ, ମୁଁ ଫାଷ୍ଟ 5ର 3 ଗୁଣିଲେ 15 ହେବ। ତାପରେ ଏକ୍ସ ସ୍କୋୟାର ଯେହେତୁ ଅଛି, ଏଠି ଏକ୍ସ ଫେକ୍ସ କିଛି ନାହିଁ, ତ ଏଠି ଏକ୍ସ ସ୍କୋୟାର ବସେଇ ଦିଅନ୍ତୁ। ସରିଗଲା, ଏକ୍ସ ସ୍କୋୟାର ହେଇଗଲା। ତାପରେ 10 ବୁଲେଇବ, କାହିଁକିନା ଏଇଟା ମାଇନସ୍ ହେଇଗଲା, ଏଇଟା କଟିଗଲା। ତ 5 ଦୁନେ 10 ପ୍ଲସ୍ 2 ସମାନ 10 ହେଇଯିବ, ଶୂନ ହେଇଗଲା। ଠିକ୍ ଏକ୍ଜାକ୍ଟଲି ଆମେ ଏମିତି ମୁଁ ସବୁ ଗୋଟେ ଗୋଟେ ବୁଝେଇ ଦେଉଛି। ତ ତାପରେ ଅଛି 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ 4, 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ 4। ତ ଠିକ୍ ସେଭଳିଆ ଆମେ ଏଇ ପଦଟାକୁ ଫାଷ୍ଟ ଟାର୍ଗେଟ୍ କରୁଛି ମୁଁ। ତ 4 ଚଉ 16, ତ ଏଠି ଏକ୍ସ ନାହିଁ, ତ ତେଣୁ ଏଠି ଏକ୍ସ ସ୍କୋୟାର ବସେଇଲେ ଏଠି ଏକ୍ସ ସ୍କୋୟାର ହେବ। ଏଟା ଫେଟି ଦିଅନ୍ତୁ, ଏଟା ହେଇଗଲା କେତେ? ମାଇନସ୍ 12 ଓହ୍ଲେଇଲା। ତାପରେ କ'ଣ କରିବା? ଦେଖନ୍ତୁ, ଏଇଟା ପ୍ଲସ୍ ଅଛି, ଏଠି କେତେ କଲେ ମାଇନସ୍ 12 ହେବ? ତ ମାଇନସ୍ 3, 4 3 ମାଇନସ୍ 12 ହେଇଗଲା। ଠିକ୍ ସେଭଳିଆ 3 ଏଇଟା ମୁଁ କହିଦେଉଛି। 3 ଏଇଟା ଅଛି 24 x square minus 8 x plus 12 ହରଣ 4 ଅଛି। ତ ଫାଷ୍ଟ ଦେଖନ୍ତୁ, ମୁଁ 4 6 4 6 4 6 24, ଏକ୍ସ ସ୍କୋୟାର ତ ଏଠି ନାହିଁ, ତେଣୁ ଏଠି ଏକ୍ସ ସ୍କୋୟାର ବସେଇଲି। ଏଠି ଏକ୍ସ ସ୍କୋୟାର ହେଲା, କଟିଲା, ମାଇନସ୍ 8 ଏକ୍ସ ଆଇଲା, ପ୍ଲସ୍ 12 ଆଇଲା। ତାପରେ ପୁଣି ମୁଁ ମାଇନସ୍ 8 ଏକ୍ସକୁ ଟାର୍ଗେଟ୍ କଲି, ତ 4 ଦୁଣେ 8 ହେବ। ତ ମୁଁ ଏଠି ପ୍ଲସ୍ ପକେଇବି କି ମାଇନସ୍ ପକେଇବି? କିନ୍ତୁ ଯେହେତୁ ଏଟା ମାଇନସ୍ ଅଛି ଆଉ ଏଟା ପ୍ଲସ୍ ଅଛି, ଏଠି ମାଇନସ୍ ପକେଇଲେ ହିଁ ଏଠି ପ୍ଲସ୍ ହେବ। 4 ଦୁଣେ 8 ଏକ୍ସ, ଯେହେତୁ ଏଠି ଏକ୍ସ ନାହିଁ ଆଉ ଏଠି ଏକ୍ସ ଅଛି, ମୁଁ ଏଠି ଏକ୍ସ ପକେଇଲି, ହେଇଗଲା, ପ୍ଲସ୍ କଟିଗଲା, କାହିଁକିନା ହରଣର ଏଇଟା ଫେଡ଼ାଣ ହୁଏ ତ ଚିହ୍ନ ବଦଳିବ। ତାପରେ ପ୍ଲସ୍ 12 ଆଇଲା, ତ 4 3 12 ସରିଗଲା। ଉତ୍ତର ହେଲା 6 x square minus 2 x plus 3। ତାପରେ ଦେଖନ୍ତୁ ଆଇ ଭିଟା, ତ 20 ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ହରଣ 5 ଏକ୍ସ। ଫାଷ୍ଟ ମୁଁ ଏଇ ପଦଟାକୁ ବି ପୁଣି ସେଇଭଳିଆ ଟାର୍ଗେଟ୍ କରିବି। ତ ଏଠି କେତେ ଗୁଣିଲେ 20 ଏକ୍ସ ସ୍କୋୟାର ହେବ? ମୁଁ 4 ଗୁଣିଲେ ତ 20 ହେଇଯିବ, ଆଉ ଏଠି ଏକ୍ସ ଅଛି, ତ ଆଉ ଗୋଟେ ଏକ୍ସ ପକେଇଦେଲେ ଏକ୍ସ ସ୍କୋୟାର ହେଇଯିବ, ସମାନ ଆଇଲା 15 ଏକ୍ସ। ତ ଏଠି କେବଳ 5 ଏକ୍ସ ଅଛି, ପ୍ଲସ୍ 3 ପକେଇଦେଲେ 15 ଏକ୍ସ ହେଇଯାଉଛି, ପ୍ଲସ୍ 3 15 ଏକ୍ସ, 4 ଏକ୍ସ ପ୍ଲସ୍ 3 ହେଲା ଉତ୍ତର ଭାଗଫଳ। ତାପରେ ଦେଖନ୍ତୁ ଭିଟା 24 ଏକ୍ସ ସ୍କୋୟାର ପ୍ଲସ୍ 20 ହରଣ 4 ଏକ୍ସ। ଠିକ୍ ସେଭଳିଆ ମୁଁ ଏଟାକୁ ପୁଣି ଟାର୍ଗେଟ୍ କରିବି। ତ 24 ଏକ୍ସ ସ୍କୋୟାର ହେଲେ ୟା ଦେହରେ 6 ଏକ୍ସ ଗୁଣି ଦେଲେ ହେଇଗଲା। 6 ଗୁଣି ଦେଲେ ତ 24 ହେଉଛି, ଏକ୍ସର ଏକ୍ସ ଗୁଣି ଦେଲେ ଏକ୍ସ ସ୍କୋୟାର ହେଇଯିବ। 24 ଏକ୍ସ ସ୍କୋୟାର ଫେଡ଼ାଣ କରିଦେବା। ଏଟା ହରଣ ବେଳେ ଫେଡ଼ାଣ ହୁଏ, ଫେଡ଼ାଣ ହେଲେ ଏଟା ଚିହ୍ନ ବଦଳିଯିବ, ମାଇନସ୍ ହେଇଯିବ, ମାଇନସ୍ ହେଲେ ଏଟା କଟିଯିବ, ଆଉ ରହିଲା ପ୍ଲସ୍ 20, 20 ଏକ୍ସ ଅଛି, ପ୍ଲସ୍ 20 ଏକ୍ସ। ତାପରେ ଆମେ ହରିଆ କ'ଣ 5 ପକେଇଦେବା, ପ୍ଲସ୍ 5। ଏଇଠି ଯେତେ ଥିବ, ଏଇଟା ପ୍ଲସ୍ ଯେ ଥିବ ଏଟାକୁ ପ୍ଲସ୍ କରିବେ, ମାଇନସ୍ ଥିଲେ ଗୁଣିକି ମାଇନସ୍ କରିବେ। ତ ଏଇଟା ହେଉଛି ଟ୍ରିକ୍। 4 ଏକ୍ସ ର 5 ଗୁଣ ଦେଲେ 4 ପଞ୍ଚା 20 ଏକ୍ସ ହେଇଗଲା, ମାଇନସ୍ ହେଇଗଲା, ଶୂନ ହେଇଗଲା। ତାପରେ ଭି ଆଇଟା ତ 48 x square minus 44 x ହରଣ ମାଇନସ୍ 4 ଏକ୍ସ। ଦେଖନ୍ତୁ, ଏଇଟା 48 8 ମାନେ 48 ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି, ଏଠି ଗୋଟେ ଏକ୍ସ ଅଛି, ତେଣୁ ଏଠି ଗୋଟେ ଏକ୍ସ ଲେଖିବାକୁ ଆମେ ବାଧ୍ୟ, କାହିଁକିନା ଏକ୍ସ ରେ ଏକ୍ସ ଗୁଣିଲେ ଏଠି ଏକ୍ସ ସ୍କୋୟାର ହେବ। ତାପରେ 4ର କେତେ ଗୁଣିଲେ 48 ହେବ? 4 ଦେଖନ୍ତୁ, ତ 12 ଗୁଣିଲେ 48, 12 ଚଉ 48, 12 ଏକ୍ସ ହେଇଗଲା। ତ ଯେହେତୁ ଏଇଟା ପ୍ଲସ୍ ଅଛି ଆଉ ଏଇଟା ମାଇନସ୍ ଅଛି, ଏଠି ମାଇନସ୍ ଲେଖିଲେ ହିଁ 48 ଏକ୍ସ ସ୍କୋୟାର ହେଉଛି। ତାପରେ ଆମେ କାଟିଦେବା ମାଇନସ୍ 11 ଏକ୍ସ, ନା ସରି, 44 ଏକ୍ସ ଓହ୍ଲେଇଲା। ତ ଯେହେତୁ ମାଇନସ୍ 40, ଏଇଟା ତ ମାଇନସ୍ ହେଇଗଲା ଆଉ ଏଇଟା କଟିଗଲା। ତ ଯେତେବେଳେ ମାଇନସ୍ 44 ଅଛି, ତ ଆମେ ଏଠି କେତେ ଲେଖିଲା ଏଇଠି ମାଇନସ୍ ହେବ? ଫାଷ୍ଟ ଏଇଟା କେତେ ଗୁଣ, ଏଇଟା ଯେହେତୁ ମାଇନସ୍ ଅଛି, ଏଠି ପ୍ଲସ୍ଟେ ଗୁଣିଲେ ଏଇଟା ମାଇନସ୍ ହେବ, ଚିହ୍ନ ସରିଗଲା। ତାପରେ 4 ରହିଛି, କେତେ ଗୁଣିଲେ 44 ହେବ? 11। ତାପରେ ଏକ୍ସ ଅଛି, ଆଉ ଏଠି ଏକ୍ସ ଗୁଣିବାକୁ ପଡ଼ିବନି, ଖାଲି ଏଠି ବି ଏକ୍ସ ଅଛି, ଏକ୍ସ ସ୍କୋୟାର ଥିଲେ ଏଠି ଏକ୍ସ ପକେଇଥାନ୍ତେ, ଏକ୍ସ ହେଇଗଲା 0। ତ ମାଇନସ୍ 44, ଏଇଟା ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ 0 ହେଇଗଲା, ମାଇନସ୍ 12x plus 11। ୟା ପରେ ମୁଁ ବିସ୍ତୃତ ପ୍ରଣାଳୀର ଭାଗକ୍ରିୟାଟା ବୁଝେଇଦେବି, ତାପରେ ତାର ଅନୁଶୀଳନୀ ପୁଣି 5 ନା 3E ଛାଡ଼ିଦେବି। ମୋତେ କମେଣ୍ଟସ୍ ଆସିଥିଲା ଯେ 3E ଛାଡ଼ିବା ପାଇଁ, ତ ୟା ପରେ ମୁଁ 3E ଅନୁଶୀଳନୀ ଏମିତି ଧୀରେ ଧୀରେ ଛାଡ଼ି ଚାଲିବି। ୟା ପରେ ମୁଁ ମେନ୍ସୁରେସନ୍ ପରିମିତି ବି ଛାଡ଼ିବି, ଜ୍ୟାମିତି ବି ଛାଡ଼ିଦେବା, ଧୀରେ ଧୀରେ ଏଇ ବର୍ଷ ଭିତରେ କମ୍ପ୍ଲିଟ୍ ହେବ। ଧନ୍ୟବାଦ, ରହୁଛି।